ଜୀବନର ସର୍ବପ୍ରଥମ ସଟ୍ଟି ସେ ଭୋରୁ ଭୋରୁ ଦଉଛି।
ଫାଷ୍ଟ ଡେବ୍ୟୁ ଆଉ ସବୁଠୁ ଛୋଟ 9 ମାସର।
ଭୋରୁ ଭୋରୁ ଦଉଛି ବିଚରା।
ସବୁଠୁ ଛୋଟ ଆର୍ଟିଷ୍ଟ ପୁଣି 9 ମାସର।
ଦୀର୍ଘାୟୁ ହଉ, ବହୁତ ଉପରକୁ ଯାଉ। ଆଉ ସମସ୍ତଙ୍କଠୁ ବେଶୀ ନାଁ କରୁ।
ସେଇଟା ଯେତେବେଳେ ଦେଢ଼ ବର୍ଷର ଥିଲା।
ହଁ ଲୋ।
ଦେଢ଼ ବର୍ଷର ଥିଲା ଇଏ।
ସହ ପ୍ରଯୋଜକ ହେଇକି ବି ଏତେ ସୁନ୍ଦର ଅଭିନୟ କରୁଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ। ତାଙ୍କ ପାଇଁ ମୁଁ ତାଳି ମାରୁଛି।
ଫାଷ୍ଟ କଳା ଅଛି ବୋଲି ପ୍ରଯୋଜକ ହେଇପାରିଲେ।
ଆଜ୍ଞା, କଳା ନଥିଲେ କଳାକାର ବା କଳାକାରକୁ ଚିହ୍ନି ପାରିବେନି, କଳାକୁ ଚିହ୍ନି ପାରିବେନି। ଆପଣ ସେତିକି ମା ସରସ୍ୱତୀଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି, ମା ଲକ୍ଷ୍ମୀଙ୍କର ଅଛି।